ରାୟଗଡ଼ା ଜିଲ୍ଲା କନ୍ଧ ମାଲିଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ଯୋଗଦାନ ଦେଇଥିଲା ବେଳେ ଏହି ବିଦ୍ୟାଳୟ ଆଜି 50 ବର୍ଷରେ ପଦାର୍ପଣ କରି ବହୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରାଇପାରିଛି।
ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେ।
ଏହି ସ୍କୁଲରେ ପଢ଼ି ବହୁ ଛାତ୍ରୀ ସରକାରୀ ଚାକିରି କରିଛନ୍ତି, ରାଜନେତା ବନିଛନ୍ତି। ନିଷ୍ଠାର ସହିତ ପାଠ ପଢ଼ିଲେ ପିଲାମାନେ ବହୁ ଆଗକୁ ଯାଇପାରିବେ। କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା କରି ପିଲାମାନେ ଆଗକୁ ବଢ଼ିପାରିବେ। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସରସ୍ୱତୀ ମାଝୀ, ସୁବ୍ରତ ଚୌଧୁରୀ, ବିଦ୍ୟା ଦୁରିଆ, ABDO Shyammohan Bhuyan, HM Swarnalata Mohapatra ପ୍ରମୁଖ ଉପସ୍ଥିତ ରହିଥିଲେ। ପିଲାମାନଙ୍କୁ ମାନପତ୍ର ପ୍ରଦାନ କରିବା ସହିତ ପୁରସ୍କାର ବିତରଣ କରାଯାଇଥିଲା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
ଆନୁଷ୍ଠାନିକ ଭାବରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଆଜି ଜଗତର ନାଥ ଜଗନ୍ନାଥ ଆମ ଗହଣରେ ବିରାଜମାନ କରିଛନ୍ତି। ତେଣୁ ଆଜି ଆମେ ଏହି ଅବସରର ଶୁଭ ମୁହୂର୍ତ୍ତରେ ମୁଁ